ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତାହତଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଓଡ଼ିଶା ମେଲୋଡି ଆସୋସିଏସନ ତରଫରୁ କଟକ ଶହୀଦ ଭବନରେ ଏକ ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବହୁ ଜଣାଶୁଣା କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରିଥିଲେ। ଏଭଳି କାର୍ଯ୍ୟକ୍ରମକୁ ଅତିଥିମାନେ ପ୍ରଶଂସା କରିଛନ୍ତି।
ଗୋଟେ କାମ କରେ ସରକାର ପ୍ରତି ଆମେ କିଛି ନଜର ରଖିବା ପାଇଁ ଆମେ ଆଜି ଗୋଟେ ଆନୁଆଲ୍ ଫଙ୍କସନ୍ ମାଧ୍ୟମରେ କିଛିଟା ଚାରିଟି କରି କିଛି ଯେଉଁ ଫଣ୍ଡ ଆମର କିଛି ଆଦାୟ ହେବ, 2 ଦିନ ଭିତରେ ଆମେ CM relief ଫଣ୍ଡକୁ ଦେବେ। ଦେଲା ପରେ ଆମେ ସରକାରଙ୍କୁ ଦେଖିଲୁ ଏମିତି ଗୋଟେ ଆର୍ଟିଷ୍ଟ ଅଛନ୍ତି, କଳାକାର ସଂଘ ଅଛନ୍ତି, ଆପଣମାନେ ଟିକେ ନଜର ପକାଇବା ପ୍ରତି ଏବଂ ଯେତେବେଳେ ଅସୁବିଧା ଆସିବେ ଆପଣମାନେ ସରକାର ଆମକୁ ଟିକେ ସାହାଯ୍ୟ କରିବା ପାଇଁ।
ଦେଖନ୍ତୁ, ଯେକୌଣସି କଳାକାର ହେଉନା କାହିଁକି ତାକୁ ଗୋଟେ ସ୍ୱୀକୃତିର ଆବଶ୍ୟକତା ଅଛି। ଯଦି ସରକାରୀ ସ୍ୱୀକୃତି ହେଲା ଆହୁରି ଭଲ କଥା। ଦର୍ଶକୀୟ ସ୍ୱୀକୃତି ତ ମିଳିଛି ସେମାନଙ୍କୁ, କିନ୍ତୁ ଏ ସଂଘ ଆଜି ଯେଉଁ ଦାବି ମଧ୍ୟ କରି ଆସୁଛନ୍ତି ଅନେକ ଦିନ ହେଲାଣି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସେ କଥା କହିଛୁ। ଆଜି ସଂସ୍କୃତି ମନ୍ତ୍ରୀ ମଧ୍ୟ ଥିଲେ ମଞ୍ଚ ଉପରେ, ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ କହିଛୁ। ଖୁବ୍ ଶୀଘ୍ର ସଂସ୍କୃତି ମନ୍ତ୍ରୀ ଗୋଟେ କମିଟି ଗଠନ କରି ଏ କଥାଟିକୁ ଆଲୋଚନାର ପର୍ଯ୍ୟାୟଭୁକ୍ତ କରିବେ ବୋଲି ଆଜି କହିଛନ୍ତି ମାନ୍ୟବର ମନ୍ତ୍ରୀ ନିଜେ, ଏବଂ ରେକଗ୍ନିସନଟା ନିଶ୍ଚିତ ମିଳିବାର ଆବଶ୍ୟକତା ଅଛି।
ଓ ବ୍ୟୁଟିଫୁଲ୍। ଜୀବନରେ ବଞ୍ଚିବା ପାଇଁ ମନୋରଞ୍ଜନ ଆବଶ୍ୟକତା ଅଛି। ତା ଭିତରେ ମ୍ୟୁଜିକ୍, ଗୀତ, ଡ୍ୟାନ୍ସ, ଆକ୍ଟିଂ, କମେଡ଼ି ଗୋଟେ ମନୋରଞ୍ଜନର ଗୋଟେ ଅଙ୍ଗ। ମେଲୋଡ଼ି ଭାଇମାନଙ୍କର ସବୁ ଭରା। ଅଫିସ୍ କାମ କରି କରି ଯେଉଁ କ୍ଳାନ୍ତ ସମୟ, ଏଇ ମ୍ୟୁଜିକ୍ ଏବଂ ସଙ୍ଗୀତ, ମେଲୋଡ଼ି ଏଇଆକୁ ଦେଖି ଟିକେ ମାଇଣ୍ଡ ଚେଞ୍ଜ ହୁଏ।